ଆମର ନିଷ୍ପତ୍ତି ହେଲା ଏହା, ଯେଉଁଭଳି ଭାବରେ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ସରକାର କହିଥିଲେ ସେ କାର୍ଯ୍ୟକ୍ରମ କରୁନାହାନ୍ତି, ତା ବିରୁଦ୍ଧରେ ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବୁ। ତାର ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରୁଛୁ, 7-8 ଦିନ ଭିତରେ ପ୍ରସ୍ତୁତ କରିବୁ ଏବଂ ଜିଲ୍ଲା ସଂଗଠନକୁ ଯୁବ, ଛାତ୍ର, ମହିଳା, କୃଷକ, SC, ST, minority ସବୁ ସଂଗଠନକୁ କିଭଳି ଭାବରେ ଦୃଢ଼ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସବୁ ସଂଗଠନକୁ ଆମେ 7-8 ଦିନ ଭିତରେ କିଭଳି ଭାବରେ ମଜବୁତ କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଜାନୁଆରୀ ମାସରେ ଆମେ ସମସ୍ତ ସଂଗଠନର କରାମତି ଆପଣମାନଙ୍କୁ ଦେଖେଇବୁ।
ମ୍ୟାଡ଼ାମ, ଯାଜପୁରରେ ଗୋଟେ ବଡ଼ ସଭା କରିବେ ନା କଣ କରିବେ, କେମିତି ରାଜା?
ଆମେ ସବୁ ନିର୍ବାଚନ ମଣ୍ଡଳୀରେ କରିବୁ। ଆମର ଯାଜପୁର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଆମେ ସବୁ ପ୍ରକାର ଯାହା ସରକାରଙ୍କର ଅନୀତି, ଦୁର୍ନୀତି, ଅତ୍ୟାଚାର ସେ ବିଷୟରେ ଆମେ ସରକାରଙ୍କ ବିରୁଦ୍ଧରେ ମିଟିଂ କରିବୁ।
ଏଇଟା ଜାନୁଆରୀ ମାସରୁ?
ଆମେ ଜାନୁଆରୀ ମାସରୁ ଆରମ୍ଭ କରିବୁ। ପ୍ରତି ମାସରେ ଗୋଟେ ଗୋଟେ ମିଟିଂ ପ୍ରତି ନିର୍ବାଚନ ମଣ୍ଡଳୀ କରିବୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ସାରା ରାଜ୍ୟର ବିଜୁ ଜନତା ଦଳକୁ ଗୋଟେ ବାର୍ତ୍ତା ଦିଆଗଲା କି ଯାଜପୁରରୁ ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦିଆଯିବ।
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ରଣହୁଙ୍କାର ଚାରିଆଡ଼େ ଦିଆଯାଉଛି। ସରକାର ଯେତେବେଳେ ଯାହା କରୁଛନ୍ତି, ବରଗଡ଼ରେ ଆପଣ ଧାନ ପାଇଁ ଯେଉଁ ଭଳିଆ ପ୍ରକାର ଅସୁବିଧା, ଧାନ ପାଇଁ ସେମାନେ ଚାଷୀମାନେ ବରଗଡ଼ରେ ସେମାନେ ରଣହୁଙ୍କାର ଦେଉଛନ୍ତି ଏବଂ ଯାଜପୁର ଜିଲ୍ଲା ଯେଉଁଭଳି ଭାବରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସେ କଥା କରୁନାହାନ୍ତି। ସରକାର ଯେଉଁଭଳି ଭାବରେ ଅନୀତି, ଦୁର୍ନୀତି, ଅତ୍ୟାଚାର କରୁଛନ୍ତି, ଯାଜପୁର ଜିଲ୍ଲା ନିଶ୍ଚିତ ଭାବରେ ତାର ଜବାବ ଦେବ।
ମ୍ୟାଡ଼ାମ, ଆପଣ ତ ଧାନଠୁ ଆରମ୍ଭ କରି ମହିଳା ନିର୍ଯାତନା, ଆପଣ କୋଉ କୋଉ ପ୍ରସଙ୍ଗ?
ଆମେ ସବୁ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ସରକାର ଯେତେ ଯୋଉ ଯୋଉ ପ୍ରସଙ୍ଗରେ ଦୁର୍ବଳ ସେ ପ୍ରସଙ୍ଗକୁ ଆମେ ଉଠେଇବୁ।
କୋଉ ନିର୍ବାଚନ ମଣ୍ଡଳୀରୁ ଆପଣ?
ଆମେ ହେଡକ୍ୱାର୍ଟରରୁ ଉଠେଇବୁ। ପ୍ରଥମେ ଆଗେ ଆମେ ହେଡକ୍ୱାର୍ଟରରୁ ଉଠେଇବୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଡାକ୍ତରମାନେ ଆଜି ଆନ୍ଦୋଳନ କରୁଛନ୍ତି, 2 ଘଣ୍ଟା ଆଜି ଓପିଡି ବନ୍ଦ। ସାଧାରଣ ଯୋଉମାନେ ରହିଛନ୍ତି ରୋଗୀ ସେମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ସେମାନଙ୍କୁ ନାଲି ଆଖି ଦେଖାଉଛନ୍ତି, ଆପଣ ସରକାରୀ ଚାକିରି କରୁଛନ୍ତି ମାନେ ସରକାରଙ୍କ କଥା ମାନିବା ପାଇଁ ବାଧ୍ୟ କରୁଛନ୍ତି।
ସରକାର ଜବରଦସ୍ତି ମନମାନି କରି ଯେଉଁଭଳି ଭାବରେ ସରକାରୀ କର୍ମଚାରୀଙ୍କୁ ଶାସନ କରୁଛନ୍ତି, ସେମିତି ଶାସନ ହୁଏନି। ସରକାରୀ କର୍ମଚାରୀଙ୍କର ଯାହା ଭଲମନ୍ଦ ତାକୁ ସରକାର ବୁଝିବା କଥା। ସେ କଥାକୁ ସରକାର ନ ବୁଝି ନାଲି ଆଖି ଦେଖେଇକି ଡାକ୍ତରଙ୍କ ଠାରୁ କାମ ଆଦାୟ କରିବାକୁ ସରକାର ଭୁଲି ଯାଆନ୍ତୁ। ସରକାର ଡାକ୍ତରମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ରୋଗୀଙ୍କୁ ସେବା ଦିଅନ୍ତୁ।